ଗୁଣପୁର ବ୍ଲକ ପ୍ରଶାସନ ଚଲାଇଛି ମନମୁଖୀ କାର୍ଯ୍ୟ। ସରପଞ୍ଚ, ସମିତି ସଭ୍ୟଙ୍କୁ କରାଯାଉଛି ଅଣଦେଖା। ତୃଣମୂଳ ସ୍ତରରେ ପଞ୍ଚାୟତରେ ପ୍ରସ୍ତୁତ କରି ଦେଉଥିବା ପ୍ରସ୍ତାବ ଓ ପ୍ରକଳ୍ପ ଗୁଡ଼ିକର ରୂପରେଖକୁ ନଜରକୁ ସୁହାଇଲା ଭଳି ପରିବର୍ତ୍ତନ କରାଯାଉଛି। ରୁର୍ବାନ ମନରେଗା ପ୍ରଭୃତି ଯୋଜନାରେ ବିଭାଗୀୟ ଯନ୍ତ୍ରୀ ଓ ଠିକାଦାରଙ୍କର ମଧୁଚନ୍ଦ୍ରିକାରେ ନିମ୍ନମାନର କାମ କରାଯାଉଛି। ଏଭଳି ଅଭିଯୋଗ କରିଛନ୍ତି ଗୁଣପୁର ପଞ୍ଚାୟତ ସମିତିର ନିର୍ବାଚିତ ଜନପ୍ରତିନିଧି। ଏହାର ପ୍ରତିବାଦରେ ସମିତି ବୈଠକ ବର୍ଜନ କରିଥିବା ଜଣାପଡ଼ିଛି। ଏନେଇ ଏକ ସ୍ମାରକପତ୍ର ଗୁଣପୁର ଉପଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଆସନ୍ତା ସପ୍ତାହ ମଧ୍ୟରେ ଏସବୁ ସମସ୍ୟା ଦୂର ନହେଲେ ବ୍ଲକ ସମ୍ମୁଖରେ ଅନଶନ କରିବାକୁ ଚେତାବନୀ ଦିଆଯାଇଛି।
ସେ ଅଛି ଆମର ଜିପି ଲେବୁଲରେ ଯାହା କାମ ସବୁ ଅଛି, ଯାହା କାମରେ ବିଲ୍ ବାଲ୍ ପତ୍ର ମଧ୍ୟ ଯେତିକି ବିଲ୍ କରାର ଅଛି ସେଇଟା ବି କରିପାରୁନାହାନ୍ତି ଏବଂ ଯାହା ଫଣ୍ଡ ବି ଅଛି, ସେଇଟା ଯେତିକି ଫଣ୍ଡ ମିଳିବା କଥା ସେଇଟା ମିଳିପାରୁନାହିଁ। ଏ ହେଉଛି ଆମର ସମସ୍ୟା ଆମର ପଞ୍ଚାୟତର ଜିପିର। ଆଉ ଅନ୍ୟାନ୍ୟ ପଞ୍ଚାୟତ ମଧ୍ୟ ସେ ଏକା କଥା। କହିବାକୁ ଗଲେ ଆମର ଲୋକମାନଙ୍କର ଯାହା କିଛି ତାଙ୍କର ଭାବନା, ମାନେ ଆମର କାମ କାହିଁ ମିଳୁନି ଆମକୁ, ସବୁ ଏ କଥା କି ଆମକୁ ଆମର ଉପରେ ଡିପେଣ୍ଡ କରୁଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଗୁଣପୁର ପଞ୍ଚାୟତ ସମିତିରେ ହୀନ ରାଜନୀତି ଚାଲିଛି, ଯାହାକି ଆଜି ଯେଉଁ ପଞ୍ଚାୟତ ସମିତି ବୈଠକ ଡକାଯାଇଅଛି, ଅନେକଙ୍କୁ ଚିଠି ବଣ୍ଟାଯାଇ ନାହିଁ, ପାଇନାହାନ୍ତି। ଏବଂ ଆମେ ଦେଖୁଛୁ ଯେ ପଞ୍ଚାୟତ ସମିତିରେ ବହୁତ ଦୁର୍ନୀତି ଚାଲିଛି। ବିଶେଷ କରି ରୁର୍ବାନ ଏରିଆରେ, ଯେଉଁଠି ରୁର୍ବାନ ଚାଲିଛି ସେ ପଞ୍ଚାୟତ ମାନଙ୍କରେ, ଯାହାକି ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ 3 ବର୍ଷ ଭିତରେ 50 କୋଟି ଟଙ୍କା ଖର୍ଚ୍ଚ କରାଯାଇ 3 ବର୍ଷ ଭିତରେ ସହରର ସବୁ ସୁବିଧା ଗ୍ରାମାଞ୍ଚଳରେ ଦିଆଯିବ ବୋଲିକି କୁହାହେଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ ମାନେ ଟୋଟାଲି ପିଇବା ପାଣି ବି ଏପର୍ଯ୍ୟନ୍ତ ସୁବିଧା କରାଯାଇ ନାହିଁ, ଯାହାକି ଅତି ନିନ୍ଦନୀୟ ବିଷୟ। ଏବଂ ପଞ୍ଚାୟତ ସମିତିରେ ଗୁଡ଼ାଏ ଦୁର୍ନୀତି ଚାଲିଛି, ଯେଉଁଟାକି ପ୍ରୋଜେକ୍ଟ କଥା କୁହନ୍ତୁ କିମ୍ବା ଯେକୌଣସି ଆକ୍ସନ୍ ପ୍ଲାନ୍ କଥା କୁହନ୍ତୁ, ସେମାନେ ଇଚ୍ଛା ମୁତାବକ ଅନୁସାରେ ସେମାନେ କାର୍ଯ୍ୟ କରୁଛନ୍ତି। ତେଣୁ ଆମେ ସମସ୍ତେ ନିଷ୍ପତ୍ତି ନେଇଛୁ ଏବଂ ଆଜିର ବୈଠକ ବର୍ଜନ କରୁଛୁ ଆଜ୍ଞା।
ଅଭିଯୋଗ ସମ୍ପର୍କରେ ଗୁଣପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଅବଗତ କରାଇବାରୁ ବୈଠକ ଶାନ୍ତିପୂର୍ଣ୍ଣ ଭାବେ ହୋଇଛି। ଏଭଳି କୌଣସି ଅଭିଯୋଗ ସମ୍ପର୍କରେ ସେ ଅବଗତ ହୋଇନାହାନ୍ତି। ଅଭିଯୋଗ ହେଲେ ନିଶ୍ଚିତ ତଦନ୍ତ କରାଯିବ ବୋଲି କହିଛନ୍ତି। ଗୁଣପୁରରୁ ପ୍ରଣବ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।